ଜୟପୁର ସହରର ଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଥିବା ପୌର କାର୍ଯ୍ୟାଳୟ ସମ୍ମୁଖରେ ରହିଥିବା ପୌରର ଯେଉଁ ଦୋକାନଗୁଡ଼ିକ ନିର୍ମାଣ କରି ଭଡ଼ା ଆକାରରେ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆଯାଇଛି, ସେହି ବ୍ୟବସାୟୀ ଆଜି ହନ୍ତସନ୍ତ। କାରଣ 3 ଦିନର ଟୁପୁର ଟୁପୁର ବର୍ଷାରେ ଦୋକାନ ସମ୍ମୁଖରେ ପାଣି ଜମି ରହିବାରୁ କୌଣସି ଗ୍ରାହକ କୌଣସି ଜିନିଷ କିଣିବାକୁ ଆସୁନାହାନ୍ତି। ପାଣି ନିଷ୍କାସନ ହେବା ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। ପୌରର ଯନ୍ତ୍ରୀମାନେ କିପରି ଭାବରେ ଯୋଜନା କରୁଛନ୍ତି? ଆଜି ପୌରର ମୁଖ୍ୟ ପ୍ରବେଶଦ୍ୱାରରେ ପାଣି ଜମି ରହିଛି। ସମସ୍ତ ବ୍ୟବସାୟୀ ଏକତ୍ରିତ ହୋଇ ପୌର କାର୍ଯ୍ୟାଳୟଠାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ଯନ୍ତ୍ରୀ କର୍ଣ୍ଣପାତ କରିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୌର କାର୍ଯ୍ୟାଳୟରେ ଅଭିଯୋଗ କଲେ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ଯନ୍ତ୍ରୀ କହୁଛନ୍ତି, ଏହା ରାସ୍ତା ଓ ଗୃହ ନିର୍ମାଣ ବିଭାଗର କାମ, ଏହା ଆମ କାମ ନୁହେଁ ବୋଲି ଉତ୍ତର ଦେଉଛନ୍ତି ସେମାନେ। ରାସ୍ତା ପାର୍ଶ୍ୱରେ ରହିଥିବା ଭାଡ଼ି ଦୋକାନ ଗୃହର ଭଡ଼ା ପୌର ଅଧିକାରୀମାନେ ଆଦାୟ କରିଛନ୍ତି, କିନ୍ତୁ ସେବା ଦେବାକୁ ଭୁଲି ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଅର୍ଥକୁ ପୌର ଯନ୍ତ୍ରୀ, ପୌର ଅଧିକାରୀ, ଠିକାଦାର ମିଳିତ ଭାବେ ନିଜ ନିଜର ବଣ୍ଟନ କରି ପକେଟ୍ ଗରମ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପାଣି ନିଷ୍କାସନ ପାଇଁ ନାଳର ସୁବିଧା ମଧ୍ୟ ରହିନାହିଁ। ବର୍ଷା ପାଣି ଯିବ କୁଆଡ଼େ ବୋଲି ପ୍ରଶ୍ନ ଉଠିବା ସହ ରାସ୍ତା ପାର୍ଶ୍ୱରେ ରହିଥିବା ଭାଡ଼ି ଦୋକାନଗୁଡ଼ିକୁ ତୁରନ୍ତ ହଟେଇବା ପାଇଁ ସାଧାରଣରେ ଦାବି ହୋଇଛି।
ସାର୍, ଆପଣଙ୍କ ନାଁଟା ସାର୍?
ଅବିନାଶ ଚନ୍ଦ୍ର ବର୍ମା।
ସାର୍, ଆଜି ଯେଉଁ ଦେଖନ୍ତୁ, ଜୟପୁର ଯେଉଁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଆପଣଙ୍କର ଯେଉଁ ଦୋକାନ ଅଛି, ଦୋକାନ ସମ୍ମୁଖରେ ମଧ୍ୟ ଯେଉଁ ଝିପିରି ଝିପିରି ଛୋଟିଆ ବର୍ଷାରେ ମଧ୍ୟ ଯେଉଁ ଜଳ ଜମି ରହୁଛି, ଯେଉଁ ଆପଣଙ୍କ ପାଖରେ ଯେଉଁ ଗ୍ରାହକ ଆସିବା ପାଇଁ ଯେଉଁ ଅସୁବିଧା ହେଉଛି, ତା ପାଇଁ ସାର୍ ଆପଣ କେତେ ଦୁଃଖିତ?
ଆମେ ବହୁତ ଦୁଃଖିତ। ଥ୍ରୀ ଟାଇମ୍ସ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲେଖିକି ଦେଲୁ, ଲେଟର୍ କରିକି ଦେଲୁ। ଆମକୁ କହିଲେ ଆର୍ ଆଣ୍ଡ ବିକୁ ଯାଇକି ଦିଅନ୍ତୁ ଗୋଟେ ଲେଟର୍। ଆମେ ସାଇନ୍ କରେଇକିରି ଲୋକଙ୍କର ସବୁ ଆର୍ ଆଣ୍ଡ ବି ଅଫିସରେ ନେଇକି ଦେଲୁ। ତା ବାଦେ 2 ବର୍ଷକୁ ବିତିଗଲା, ଆଜି ଯାଏଁ ହେଉଛି ସେ କାମଟା। ଲାଷ୍ଟକୁ ଆମେ କହିଲୁ କି ଡ୍ରେନ୍ ହେଲେ ଆଟଲିଷ୍ଟ କରନ୍ତୁ, ପାଣିଟା ଯାଉ, ସେ ଉପରୁ ପାଣି ଯାଉନି। ଆଜି ଯାଏଁ ଡ୍ରେନ୍ ନାହିଁ। ଡ୍ରେନ୍ ପାଇଁ ଥ୍ରୀ ଟାଇମ୍ସ ଲେଖିକି ଦେଲୁଣି, ସେ ଆଉ ତା ଉପରେ କିଛି ଆକ୍ସନ୍ ନେଉନାହାନ୍ତି। ଆଜି ଯାଏଁ ଟିକେ ବର୍ଷା ହେଲେ ତେଣୁକରି ରୋଡ଼ ଉପରକୁ ପାଣି ପଳେଇ ଆସୁଛି। ଆମେ କହିଲା ବାଦ ଦେଖନ୍ତୁ, ଲେଟର୍ ସିଗ୍ନେଚର୍ କରିକି ସମସ୍ତଙ୍କର ଦେଲୁ, ତା ବାଦ ବି ହେଇପାରୁନି। ଏପଟେ କହିଲେ ଫେଭର ଲାଗିବ, ଦେଖିଲା ବେଳକୁ ଆର ପଟେ ଲଗେଇଲେ, ଯେଉଁପଟେ ଭଲ ଥିଲା ଏପଟେ ଆଉ କିଛି ଦାୟିତ୍ୱ ନାହିଁ। ଯେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହୁଛୁ, ସେ କହୁଛନ୍ତି ଆର୍ ଆଣ୍ଡ ବିକୁ କୁହନ୍ତୁ। ଆର୍ ଆଣ୍ଡ ବିକୁ ଲେଖିକି ଦେଲୁ, ତାରପରେ କିଛି ଆକ୍ସନ୍ ନାହିଁ, ଆଜି ଯାଏଁ ହେଇଛି। ଆଉ ଏବେ ଥାର୍ଡ଼ ଇୟର୍ ବର୍ଷା ଏଇଟା, ଆଉ ଡ୍ରେନ୍ ତ ଚୋକ୍ ହେଇଯାଇଛି କି ଡ୍ରେନ୍ ନାହିଁ ଆଉ।
ସାର୍, ବର୍ତ୍ତମାନ ଆପଣଙ୍କର ଯେଉଁ ଦୋକାନ ଅଛି, ଯେଉଁ ଦୋକାନର ଆପଣଙ୍କର ଯେଉଁ ସମ୍ମୁଖରେ ଯାହା ଯେଉଁ ପାଣି ଏବେ ଜମିକି ରହିଛି, ତାର ସେ ଜଳ ନିଷ୍କାସିତ ପାଇଁ ଡ୍ରେନ୍ର ବର୍ତ୍ତମାନ ସୁବିଧା ଅଛି ନା ନାହିଁ?
ଆମେ ନାହିଁ। ଆମେ ରେମଣ୍ଡ ଲେଖିକି ଦେଲୁ ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଚେୟାରମ୍ୟାନକୁ, ହଁ କରିଦେବୁ, କରିଦେବୁ, କରିଦେବୁ ବୋଲିକି ଆଜି ଯାଏଁ କରୁଛନ୍ତି ଆଉ।
ମାନେ ଯାହା ଟିକେ ବର୍ଷା ହେଲେ ମଧ୍ୟ ପାଣି ପୁରା ଜମି ରହିଯାଉଛି।
ପାଣି ଭର୍ତ୍ତି ହେଇଯାଉଛି, ରୋଡ଼ ଭର୍ତ୍ତି ହେଇଯାଉଛି ଆଉ।
ପାଣି ଯିବାର ସେମିତି କିଛି
ସୁବିଧା ନାହିଁ। ସେ ଆଗରେ ଯେଉଁ ଥିଲା ତାହିଁରେ ମାଟି ଫାଟି ପକେଇଦେଲେ, କେବେ ବି ଆଉ କ୍ଲିନ୍ ନାହିଁ କି କିଛି ନାହିଁ। ସେପଟରୁ ଦେଖନ୍ତୁ, ଆଗପଟେ ଦେଖନ୍ତୁ, ହାଇଟ୍ କରିଦେଇଛନ୍ତି ସମସ୍ତେ। ବାଧ୍ୟ ହେଇକିରି ସମସ୍ତେ ସେ ହାଇଟ୍ ବ୍ୟବସ୍ଥାକୁ କରୁଛନ୍ତି କି ମାଟି ଯାକ ଭର୍ତ୍ତି ହେଇଯାଇଛି ଡ୍ରେନ୍ ଯାକ, ଆଉ କେବେ କ୍ଲିନ୍ ହେଇନି। 4 ଇୟର୍ କି 5 ଇୟର୍ସ ହେଲା, କେବେ ଡ୍ରେନ୍ କ୍ଲିନ୍ କରିନାହାନ୍ତି।
ତାହେଲେ ବର୍ତ୍ତମାନ ଆପଣ ଦାୟୀ କାହାକୁ ଦେଉଛନ୍ତି?
ଆମେ ମ୍ୟୁନିସିପାଲିଟିକି ଦେବୁ। ଆମେ ତାଙ୍କର ଷ୍ଟଲ୍ରେ ଅଛୁ ନା, ଆମେ ମ୍ୟୁନିସିପାଲିଟି ଷ୍ଟଲ୍ରେ ଅଛୁ, ତ ମ୍ୟୁନିସିପାଲିଟିକୁ ଜଣାଉଛୁ କି ମ୍ୟାଡ଼ାମ୍, ସାର୍, ଏମିତି ଅଛି କି ସେଇଟା ଅଛି। ସେ କରୁନାହାନ୍ତି ଆଜି ଯାଏଁ। ହଁ ହଁ କହୁଛନ୍ତି, ଆମକୁ ଆର୍ ଆଣ୍ଡ ବି ଅଫିସକୁ ପଠାଇ ଦେଉଛନ୍ତି। କେବେ କହୁଛନ୍ତି ସେଠି କମ୍ପ୍ଲେନ୍ ଦିଅନ୍ତୁ, କେବେ ଏଠି ଦିଅନ୍ତୁ। ଏମିତି ହେଇକିରି ଗୋଟେ ତିନି ଚାରିଟା କମ୍ପ୍ଲେନ୍ ଦେଇସାରିଲୁ। ସେ ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ମୁଁ ପ୍ରୋସିଡ଼ିଂ କରିବି, କରୁଛନ୍ତି ଆଜି ଯାଏଁ।
କିନ୍ତୁ ଦେଖନ୍ତୁ ସାର୍, ପୌରପାଳିକାର ଯେଉଁ ମାନେ ଯେଉଁ ତାଙ୍କର ଯେଉଁ ଭଡ଼ାଟା ଅଛି, ଆପଣ ପ୍ରତି ମାସ ବା ପ୍ରତି ବର୍ଷ ଆପଣ ପୈଠ କରୁଛନ୍ତି?
ହଁ ଦଉଛୁ ଆମେ। ହଁ, କରୁଛୁ।
କିନ୍ତୁ ତା ପ୍ରତି ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି?
ନା, ଜାଣୁନାହାନ୍ତି।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।